ଭୋଗରାଇରେ ବିଶ୍ୱ କର୍କଟ ଦିବସ ପାଳିତ। ବିଶ୍ୱ କର୍କଟ ଦିବସ ଅବସରରେ କ୍ୟାନ୍ସର କେୟାର ଆଣ୍ଡ ଏଜୁକେସନ ସଂଗଠନ ପକ୍ଷରୁ ଭୋଗରାଇ ବ୍ଲକରେ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ଏମ୍ସର କର୍କଟ ରୋଗ ବିଭାଗ ମୁଖ୍ୟ ପ୍ରଫେସର ଡାକ୍ତର ସରୋଜ କୁମାର ଦାସ ମଜୁମଦାର ଏହି ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ। ଭୋଗରାଇ ବ୍ଲକ କେନ୍ଦ୍ରସ୍ଥଳ ଥାନା ଛକଠାରୁ ଏହି ବର୍ଣ୍ଣାଢ୍ୟ ଶୋଭାଯାତ୍ରା ବାହାରି ବିଭିନ୍ନ ସ୍ଲୋଗାନ ଦେଇ ପ୍ଲାକାର୍ଡ ଧରି ଏହି ଶୋଭାଯାତ୍ରା ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ପହଞ୍ଚିଥିଲା। ସେଠାରେ କର୍କଟ ରୋଗର ଲକ୍ଷଣ, ରୋଗର ଚିହ୍ନଟ, ପ୍ରାରମ୍ଭିକ ଚିକିତ୍ସା ଓ ଏଥିରୁ ରକ୍ଷା ପାଇବାର ବିଭିନ୍ନ ଉପାୟ ସମ୍ପର୍କରେ ଡାକ୍ତର ମଜୁମଦାର ବିସ୍ତୃତ ଭାବରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ଶିକ୍ଷକ ନେତା ନଟରଞ୍ଜନ ଘରୋଇ, ପ୍ରଶାନ୍ତ କୁମାର ମହାନ୍ତି, ସରୋଜ କୁମାର ଦାସ, ସୀତାରାମ ପ୍ରଧାନ, ଦେବେନ୍ଦ୍ର ଜେନା, ଅଶୋକ କୁମାର ସାହୁ, ବାଲଗୋପାଳ ଦାସ, ବିଦ୍ୟୁତ ରଞ୍ଜନ ଦାସ, ରମାକାନ୍ତ ପରିଡ଼ା, ଅଶ୍ୱିନ କୁମାର ଭଞ୍ଜ, ଦକ୍ଷିଣ ଭୋଗରାଇ ଓଷ୍ଟା ସଭାପତି ମହେଶ୍ୱର ଗିରି, ଭବାନୀ ଶଙ୍କର ପ୍ରଧାନ, ସୁଭାଷ ଚନ୍ଦ୍ର ଦେ, ତାପସ ପାତ୍ର, ବଂଶୀଧର ମାଝୀ, ଧନଞ୍ଜୟ ଦାସ ପ୍ରମୁଖଙ୍କ ସମେତ ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍, ଛାତ୍ରଛାତ୍ରୀ ଏହି ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ।
ଆଜି ପ୍ରଥମେ ତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଯେଉଁ ଆସିଛନ୍ତି ଆଜି ଭଳିଆ ଦିନରେ। ଉଦ୍ଦେଶ୍ୟ ହେଉଛି 4 ଫେବୃଆରୀ ବିଶ୍ୱ କର୍କଟ ଦିବସ। ଏଇ କର୍କଟ ଦିବସର ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କୁ ସତର୍କ କରିବା। ମୁଁ ଜଣେ ଡାକ୍ତର, କର୍କଟ ରୋଗ ପ୍ରତ୍ୟେକ ଦିନ ଦେଖୁଛି। ପ୍ରତ୍ୟେକ ଦିନ ଆମ ଓପିଡିରେ ମେଡିସିନ ଭଳିଆ 350 ରୋଗୀ ଆସୁଛନ୍ତି, ଯେଉଁମାନଙ୍କୁ ଆମେ ନା ବେଡ୍ ଦେଇପାରୁଛୁ ନା ଚିକିତ୍ସା କରି ତାଙ୍କୁ ଠିକ କରିପାରୁଛୁ। ଜଣେ ଆସୁଛନ୍ତି ଯେତେବେଳେ, ତାଙ୍କ ପାଖରେ ଆଉ ସମୟ ନଥାଏ, ବହୁତ ଆଡଭାନ୍ସ ଷ୍ଟେଜରେ ଆସୁଛନ୍ତି। ତାଙ୍କୁ ଯଦି ଆମେ ଠିକ କରିବା, ବହୁତ ଖର୍ଚ୍ଚ ମଧ୍ୟ ହେଉଛି। ହସ୍ପିଟାଲରେ କମ ସେ କମ 6 ମାସରୁ ବର୍ଷେ ରହିବାକୁ ପଡୁଛି। ବେଡ୍ ଏମିତି ନାହିଁ ଯେ ସମସ୍ତଙ୍କୁ ଦେଇପାରିବେ। ତେଣୁ ଏ ବର୍ଡନ ଆମେ ଯେତିକି କଳନା କରୁଛୁ ତାଠୁ ବେଶୀ ଅଛି। ଆକ୍ଚୁଆଲି ଆମ ଏଇ ଗାଁ ପାଖରୁ ମୁଁ ଏବେ ଜାଣୁଛି ଯେ କ୍ୟାନ୍ସରର ଗାଁ ମାନଙ୍କର ମଧ୍ୟ ପ୍ରାଦୁର୍ଭାବ କମ ନୁହେଁ। ଏଇଥିରେ ପ୍ରାୟତଃ 100 ଜଣ ଆସିଲେ ଯଦି ଆମେ 50 ଜଣଙ୍କୁ ଠିକ କରିପାରୁଛୁ। ଏଇ 50 ଜଣଙ୍କୁ ଠିକ କରି ସେଟା ପାରିଲେ, ତାଙ୍କୁ କଲା ପରେ ବି ତାଙ୍କ ଜୀବନଶୈଳୀ ପରିବର୍ତ୍ତନ ହଉଛି। କାହାର ଏଇ ମାଢି କଟା ହେଲାଣି, କାହାର ହାତ କଟା ହେଇଛି, କିଏ ଫୁସଫୁସରେ ନିଶ୍ୱାସ ନେଇପାରିବା କଥା। ପ୍ରତ୍ୟେକ ସରକାରୀ ହସ୍ପିଟାଲରେ ଆଜି ଦେଖିବେ ସବୁ ବ୍ଲଡ ଟେଷ୍ଟ ମଧ୍ୟ ହଉଛି। ରକ୍ତର ପରୀକ୍ଷା କରି ମଧ୍ୟ କର୍କଟ ରୋଗ ଚିହ୍ନଟ କରିହବ। ଆପଣଙ୍କ ବୟସ 65 ବର୍ଷ, ରକ୍ତରୁ PSA test କଲେ ନର୍ମାଲି 4 ରହିବା କଥା, 4ରୁ ବେଶୀ ଅଛି ମାନେ ପ୍ରୋଷ୍ଟେଟ କ୍ୟାନ୍ସର ହେଇପାରେ। ଏଇ ସହଜ ଟେଷ୍ଟ କଲା ପରେ ଯଦି ପ୍ରଥମ ଷ୍ଟେଜରୁ ଜାଣିଦେଲେ, ତାହେଲେ ଚିକିତ୍ସା ବହୁତ ସହଜ, ଆପଣ 100% କ୍ୟୁର ହେଇଯିବେ। ଯୋଉଟା ଆମ 100ରୁ 50 ଜଣ କ୍ୟୁର ହଉଛନ୍ତି, 100ରୁ 100 ମଧ୍ୟ ଠିକ ହେଇପାରିବେ। ଯିଏ ଠିକ ହେଇ ନ ପାରିଲେ ତାଙ୍କର ମଧ୍ୟ କେମିତି ଲାଇଫଟା ଭଲରେ କଟିବ, ସେୟା ମଧ୍ୟ ଆମେ କରିପାରିବା।
ପାଇଁ ଜାଗ୍ରତ କରିବା ପାଇଁ, ଜାଗରଣ କରିବା ପାଇଁ ଯେ କ'ଣ ଖାଇଲେ, ଗୁଟକା ଖାଉଛନ୍ତି, ପାନ ଖାଉଛନ୍ତି, କ'ଣ ଖାଇଲେ କ୍ୟାନ୍ସର ହେବ ନାହିଁ। ବ୍ଲଡ଼ କ୍ୟାନ୍ସରଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଷ୍ଟମାକ୍ କ୍ୟାନ୍ସରଠୁ ଆରମ୍ଭ କରି ଫୁସଫୁସ କ୍ୟାନ୍ସରଠୁ ଆରମ୍ଭ କରି ଯେତେ ସବୁ କ୍ୟାନ୍ସର ଅଛି, ତାକୁ ସଚେତନ ମାଧ୍ୟମରେ ଛାତ୍ରମାନଙ୍କୁ ନେଇ, ଶିକ୍ଷକମାନଙ୍କୁ ନେଇ, ବୁଦ୍ଧିଜୀବୀମାନଙ୍କୁ ନେଇ ଆଜି ଥାନା ଛକରୁ ଏ ଡାକ୍ତରଖାନା ପର୍ଯ୍ୟନ୍ତ ଗୋଟେ ରାଲି ଆସିଥିଲା ଏବଂ ଏ ରାଲିରେ ସମସ୍ତଙ୍କୁ ସଚେତନ କରିବା ପାଇଁ ପ୍ରୟାସ ଜାରି ରଖାଯାଇଛି।
ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।